ବନ୍ଦେ ମାତରମ୍। ପିଲାମାନେ, ତୁମକୁ ମୁଁ ଆଜି ସରଳ କର ବିଷୟରେ ଆଲୋଚନା କରୁଛି। ବନ୍ଦିନୀ ଅପସାରଣ କେମିତି କରାଯିବ ଦେଖ। ଆମର ଜାଣିଛୁ, ସରଳ କରରେ ବ ର ହ ଗୁ ମି ଫେ, ତାକୁ କୁହନ୍ତି ଇଂରାଜୀରେ କୁହନ୍ତି ବଦମାସ। ବଦମାସ ମାନେ ବଦମାସ ହେଲା ବଦମାସ, BODMAS। ସେ ବ ର ହ ଗୁ ଫେକୁ ସର୍ଟ ଫର୍ମ ହେଲା ବ ର ହ ଗୁ ଫେର। ବ ମାନେ ବନ୍ଧନୀ ଆଉ ର ମାନେ ର ଅର୍ଥ ଗୁଣନ। ଯୋଉଠି ର ଥିବ ସେଠି ଗୁଣନ କାମ ହବ। କିନ୍ତୁ ଆଗେ ଗୁଣନ ଆଉ ଯଦି ର ଭିତରେ ଦିଟା ଅଛି, ଗୁଣନ ଅଛି ଗୋଟେ ର, ଯଦି ଗୁଣନ ର ଭିତରେ ର ଥିବ ସେଠି ଗୁଣନ ହବ, ର କାମ ଆଗେ ହବ, ତାପରେ ଯାଇକି ଗୁଣନ କାମ ହେବ। ବ ର ହ ଗୁ ଫେ ଆଗେ ବନ୍ଦିନୀ ହବ, ତାପରେ ର ହବ, ର କାମ ହବ, ତାପରେ ହ କାମ ହବ ହରଣ, ତାପରେ ଗୁଣନ କାମ ହବ, ତାପରେ ମିଶ୍ରଣ କାମ ହବ, ତାପରେ ଫେଡ଼ାଣ କାମ ହବ। ସେଇଟାକୁ ଇଂରାଜୀରେ କହନ୍ତି ବଦମାସ। ହେଲା ବି ହେଲା ବ୍ରାକେଟ, BRACKET, ଓ ମାନେ ଅଫ୍, ଡି ମାନେ ଡିଭାଇଡ। ଆଚ୍ଛା, ଏମ୍ ମାନେ ହେଲା ମଲ୍ଟିପ୍ଲାଏ, ଗୁଣନ, ମଲ୍ଟିପ୍ଲାଏ, ଏ ହେଲା ଆଡିସନ୍, ଆଡ୍ କରନ୍ତି, ଆଉ ଏସ୍ ମାନେ ସବଷ୍ଟ୍ରାକ୍ସନ୍, ବିଯୋଗ କରନ୍ତି ବା ଫେଡ଼ାଣ କରନ୍ତି। ତେଣୁ ବ୍ରାକେଟ ଅଫ୍ ମାନେ ଓ ମାନେ ଅଫ୍, ଅଫ୍ ମାନେ ଗୁଣନ, ର, ଡି ମାନେ ଡିଭାଇଡ, ଏମ୍ ମାନେ ମଲ୍ଟିପ୍ଲାଏ, ଆଉ ଏ ମାନେ ଆଡିସନ୍, ଏସ୍ ମାନେ ସବଷ୍ଟ୍ରାକ୍ସନ୍। ତାକୁ ଇଂଲିଶରେ କୁହାଯାଏ। ସେଇଟାକୁ ଆମେ ଓଡ଼ିଆରେ କହୁଛୁ ବ ର ହ ଗୁ ଫେ। ତେଣୁ ବନ୍ଦିନୀ କାମ ଆଗେ କରାଯିବ, ତାପରେ ଗୁଣନ କାମ କରାଯିବ, ତାପରେ ମିଶ୍ରଣ କାମ କରାଯିବ, ବନ୍ଦିନୀ, ତାପରେ ର କାମ, ହରଣ କାମ, ଗୁଣନ କାମ, ମିଶ୍ରଣ କାମ, ଫେଡ଼ାଣ କାମ। ଏଇଟା ହେଲା ଆମର ସମୀକରଣ। ଯେତେବେଳେ କୌଣସି ସରଳ କର କରାଯିବ, ଏ ଓଡ଼ିଆରେ ଆକୁ ବନ୍ଧିନୀ ମାଧ୍ୟମରେ ଅପସାରଣ କରାଯିବ। ବନ୍ଦିନୀ ପୁଣି ତିନି ଚାରି ପ୍ରକାର। ଦେଖ, ଯୋଉ ବନ୍ଧନୀଟି ହେଲା ଫୋର୍ ଟାଇପ୍ସ। ସେ ପ୍ରଥମଟା ହେଲା ରେଖା ବନ୍ଧିନୀ, ଦ୍ୱିତୀୟ ହେଲା ଚନ୍ଦ୍ର ବନ୍ଧିନୀ, ତାପରେ ହେଲା କୁଟୀର ବନ୍ଧିନୀ, ତାପରେ ହେଲା ବର୍ଗ ବନ୍ଧିନୀ। ରେଖା ବନ୍ଧିନୀ ଗୋଟିଏ ମାତ୍ର ବାଡ଼ି ଦିଆଯାଏ ଉପରେ। ତାପରେ ଚନ୍ଦ୍ର ବନ୍ଧିନୀ ଦି ପଟରେ ଚାନ୍ଦ ଭଳିଆ ଦିଆଯିବ, ଅର୍ଦ୍ଧଚନ୍ଦ୍ର ଭଳିଆ। କୁଟୀର ବନ୍ଧିନୀ ଆଉ ଦି ପଟରେ ବଙ୍କା କରି ଏମିତି ଦିଆଯିବ, ବଙ୍କା କରି ଦିଆଯିବ। ତାପରେ ବର୍ଗ ବନ୍ଧିନୀ, ବର୍ଗ ଏଭଳି ଚିହ୍ନ ଦିଆଯିବ, ତା ବର୍ଗ ବନ୍ଧିନୀ ବୋଲି କୁହାଯିବ। ତାପରେ ଆଗେ ରେଖା ବନ୍ଧିନୀ ଉଠିବ, ତାପରେ ଚନ୍ଦ୍ରବନ୍ଧିନୀ ଉଠିବ, ତାପରେ କୁଟୀର ବନ୍ଧିନୀ କାମ ହବ, ତାପରେ ବର୍ଗ ବନ୍ଧିନୀ କାମ ହବ। ଆଗେ ବନ୍ଧିନୀ କାମ ହେଇସାରିଲା ପରେ ତାପରେ ର କାମ ହବ, ତାପରେ ହ କାମ ହବ, ତାପରେ ଗୁଣନ ମିଶ୍ରଣ ଫେଡ଼ାଣ କାମ ହବ। ବନ୍ଦିନୀ ଭିତରେ ଯଦି ହରଣ ଗୁଣନ ମିଶ୍ରଣ ଫେଡ଼ା ଥିବ, ବନ୍ଦିନୀ ଭିତରେ ହରଣ ଗୁଣନ ମିଶ୍ରଣ ଫେଡ଼ାଣ କାମ କରାଯିବ, କିନ୍ତୁ ଅନ୍ୟ କୌଣସି ଜାଗାରେ କାମ କରାଯାଏ ନାହିଁ। ବର୍ତ୍ତମାନ ମୁଁ କେତେକ ଉଦାହରଣ ଦେଇକି ତୁମମାନଙ୍କୁ ବୁଝାଉଛି, ଆକୁ ବୁଝିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଟାଇମ୍ ଆକୁ ଭଲ ଭାବରେ ଘରେ ଅଭ୍ୟାସ କରିବ। ଆଉ ନିଜେ ଅଭ୍ୟାସ ନ କଲେ ପରୀକ୍ଷାରେ ଭଲ ଭାବରେ କରିପାରିବନି। କରୋନା ସମୟରେ ନିଜେ ଘରେ ପଢ଼ିବା ପାଇଁ ପ୍ରସ୍ତୁତ ହୁଅ। ଯେମିତି ହେଲା ଗୋଟେ କୋଶ୍ଚିନ୍ ଦେଲି 28ଟାକୁ ସରଳ କର। ଏଇଟା ପାଠ ହେଲା ସରଳ କର। ମୁଁ ସରଳ କର କେତେକ ନମ୍ବର ମୁଁ ତା ସିମ୍ପ୍ଲିଫାଇ କରିମି, ତମେ ଅଭ୍ୟାସ କର। 28 ମାଇନସ୍ 5, ତ କୋଶ୍ଚିନ୍ ହେଲା 28 ମାଇନସ୍ 5 ର 2 ପ୍ଲସ୍ 2, 2 ପ୍ଲସ୍ 2, ଏଇଟା କୋଶ୍ଚିନ୍ ଅଛି। ବର୍ତ୍ତମାନ ଆ ଦେହରେ ଦେଖ ବନ୍ଦିନୀ ନାହିଁ, ହରଣ ବି ନାହିଁ, କିନ୍ତୁ ର ଅଛି। ଆଗେ ର କାମ ହବ। ଦେଖ ଆ ଦେହରେ ଲକ୍ଷ୍ୟ କର, ଆଗେ କାହା କାମ ହବ? ଆଗେ ର କାମ ହବ। ଯେ ର ଅଛି, ଅନ୍ୟମାନେ ସବୁ ସେଇଆ ଲେଖାଯିବ, ଅନ୍ୟକୁ ସବୁ ଲେଖିବା, କିନ୍ତୁ ଏଇ ଯୋଉ ଗାର ମାରିଲି ଏଇଟାକୁ ଆଗେ କାମ କରିବା, ତା ଜାଗାରେ କାମ କରିବା। କ'ଣ କରିବା? 28 ମାଇନସ୍ 5 ର 2, 5 ର ମାନେ ର ଅର୍ଥ ଗୁଣନ, 5ରେ 2 ଗୁଣନ ହବ, ତାହେଲେ 10, ତାପରେ ପ୍ଲସ୍ 2, ତାପରେ ଇକ୍ୱାଲ୍ ଟୁ। ଦେଖ ଏଇଠି ତିନିଟା ପଦରେ ତମେ 10ରେ 2 କେବେ ଯୋଗ କରିବ ନାହିଁ, କାରଣ ଏଇଟା ହେଲା 28 ହେଲା ପ୍ଲସ୍ ପଦ ଆଉ 2 ହେଲା ପ୍ଲସ୍ ପଦ ଆଉ 10 ହେଲା ମାଇନସ୍ ପଦ। ଏଇ ତିନିଟା ପଦରୁ 10 ସହିତ 10 ପ୍ଲସ୍ 2 ଅଛି, 10ରେ 2 ଯୋଗ କରିବ ନାହିଁ। ଏଇଭଳି କେତେକ ପିଲା କରିକି ଭୁଲ କରିଦିଅନ୍ତି। 10ରେ 2 ଯୋଗ କଲେ ଇକ୍ୱାଲ୍ ଟୁ କ'ଣ ହେଉଛି ଦେଖ, 28, 10ରେ 2 ଯୋଗ କରିବା ମାଇନସ୍ 12 ହବ, ଇକ୍ୱାଲ୍ ଟୁ ଉତ୍ତର ହବ 28ରୁ 12 ଗଲା 16। ସମ୍ପୂର୍ଣ୍ଣଟା ଭୁଲ, ଏଟା ଭୁଲ ଉତ୍ତର। କିନ୍ତୁ ଯଦି ଆମେ ଆକୁ ହ ଗୁ ମି ଫେ, ହ ଗୁ ମି ଫେର ଯଦି ଆଗେ ହରଣ ତ ନାହିଁ, ଗୁଣ ନାହିଁ, ମିଶ୍ରଣ ଅଛି, ଫେଡ଼ାଣ ଅଛି, ଆଗେ ମିଶ୍ରଣ କାମ କରିବ। ମିଶ୍ରଣ କାମ କିଏ? 28 ଆଉ 2 ଦୁଇଟା ହେଲା ଯୋଗ କରାଯିବ, 28 ପ୍ଲସ୍ 2, 28ରେ 2 ଯୋଗ କରାଯିବ, ବିଯୋଗ 10 କରାଯିବ। 28 2 ଆର ଦୁଇଟା ଯୋଗ କରାଯିବ, 28 2 ଯୋଗ କଲା 30, 30 ବିଯୋଗ 10, 30 ବିଯୋଗ 10 ହେଲା 20।
ବର୍ତ୍ତମାନ ଉତ୍ତର 20 ହେଲା ଠିକ୍, କିନ୍ତୁ ଏଇଠି ଯେଉଁ ଉତ୍ତର ବାହାରିଲା 28, 10 ଯୁକ୍ତ 2 ହେଲା 12, 28ରୁ 12 ଗଲା 16, ଏଟା ଫୁଲ୍ ଷ୍ଟେଟମେଣ୍ଟ। ଏଭଳି କେବେ କରିବ ନାହିଁ। ଆଗେ କୌଣସି ସରଳ କରରେ ଯଦି ହ ଗୁ ମୁ ଫେର ଥିବ, ଆଗେ ମିଶାଣ କାମ କରିବ। ହରଣ ଯଦି ନଥିବ, ଗୁଣ ନଥିବ, ଆଗେ ମିଶାଣ କାମ କରିବ। ମିଶାଣ କାମ କରିସାରିଲା ପରେ ତାପରେ ଫେଡ଼ାଣ କାମ କରିବ। ଏଇଭଳି ଆର ସମାଧାନ କରିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଦେଖାଉଛି। 3 କୁଟୀର ବନ୍ଦିନୀ ଆରମ୍ଭ, ନମ୍ବର ସେକେଣ୍ଡ ଏଟା 3 ବର୍ଗବନ୍ଦିନୀ ଆରମ୍ଭ, ବର୍ଗବନ୍ଦିନୀ, ତାପରେ 18 ପ୍ଲସ୍ 3 ପ୍ଲସ୍ 4, 3 ପୂର୍ବରୁ ଚନ୍ଦ୍ରବନ୍ଦିନୀ, କୁଟୀର ବନ୍ଦିନୀ 4, ପୁଣି ବନ୍ଦିନୀ ଆରମ୍ଭ 4, ତାପରେ ମାଇନସ୍ 2, ଚନ୍ଦ୍ରବନ୍ଦିନୀ ଶେଷ, କୁଟୀର ବନ୍ଦିନୀ ଶେଷ, ତା ବର୍ଗବନ୍ଦିନୀ ଶେଷ। ଆଦେହରେ ଯେତେ ବନ୍ଦିନୀ ଅଛି, ବନ୍ଦିନୀରେ ଦେଖ ଆମର ଚନ୍ଦ୍ରବନ୍ଦିନୀ, ଏଇଟା ହେଲା ଚନ୍ଦ୍ର 4 ମାଇନସ୍ 2, ତାର କାମ କରାଯିବ। ତେଣୁ ଅବଶ୍ୟ ଯାହା ଅଛି ସବୁ ସେଇଆ ଲେଖିବା। 3 ଆର ବର୍ଗବନ୍ଦିନୀ ଆରମ୍ଭ 18 ପ୍ଲସ୍ କୁଟୀର ବନ୍ଦିନୀ ଆରମ୍ଭ 3 ପ୍ଲସ୍ 4, ଚନ୍ଦ୍ରବନ୍ଦିନୀ ଯେଉଁ ଆରମ୍ଭ ଲେଖାହେଇଛି, ଏଇ ଚନ୍ଦ୍ରବନ୍ଦିନୀ ଯେଉଁଠି 4 ମାଇନସ୍ 2 ହେଇଛି ତା ବଦଳରେ ଲେଖିବା 2, 4 ଇଣ୍ଟୁ ଏଟା ବନ୍ଦିନୀ ଆରମ୍ଭ ମାନେ ଆଉ କିଛି ଚିହ୍ନ ନାହିଁ, ଗୁଣନ ଚିହ୍ନ, 4 ଇଣ୍ଟୁ 2। ତାପରେ ବର୍ତ୍ତମାନ ଚନ୍ଦ୍ରବନ୍ଦିନୀଟାକୁ ବର୍ତ୍ତମାନ ଏଇ ଜାଗାରେ ଉଠେଇଦେଲି, ତଳ ଜାଗାରେ ଉଠିଗଲା, ତାପରେ 2 ଲେଖା ହେଲା, ତାପରେ କୁଟୀର ବନ୍ଦିନୀ, ତାପରେ ବର୍ଗବନ୍ଦିନୀ, ତାପରେ ଚନ୍ଦ୍ରବନ୍ଦିନୀ ଉଠି ସାରିଲା ପରେ କୁଟୀର ବନ୍ଦିନୀ ଉଠିବ। କୁଟୀର ବନ୍ଦିନୀ ଭିତରେ ଦେଖ ଅଛି 3 ଅଛି, ପ୍ଲସ୍ 4 ଇଣ୍ଟୁ 2 ଅଛି। ତେଣୁ ଯାହା ଅଛି ସବୁ ଲେଖିବା। 18 ପ୍ଲସ୍ କୁଟୀର ବନ୍ଦିନୀ ଆରମ୍ଭ, ବର୍ତ୍ତମାନ ଏଇଟା ଯୋଗ ଅଛି, ଗୁଣନ ଅଛି, ଆଗେ ଗୁଣନ କାମ ଆରି କାମ କରାଯିବ, ଏଇଟାର କାମ ଆଗେ କରାଯିବ। ତେଣୁ 3 ପ୍ଲସ୍ 4 2 ଗୁଣ ହେଲା 8, କୁଟୀର ବନ୍ଦିନୀ ଶେଷ, ବର୍ଗବନ୍ଦିନୀ ଶେଷ। କୁଟୀର ବନ୍ଦିନୀ ସମ୍ପୂର୍ଣ୍ଣ ଉଠିନି, କୁଟୀର ବନ୍ଦିନୀ ଭିତର ପଦ ଗୁଡ଼ିକରେ କିଛି କାମ କରାଯିବ, ତାର କାମ ମଧ୍ୟ ହଗୁ ଫେ। ସେଭଳି 3 ବର୍ଗବନ୍ଦିନୀ ଆରମ୍ଭ 18 ପ୍ଲସ୍ ଚନ୍ଦ୍ରବନ୍ଦିନୀ ଆରମ୍ଭ 8 3 ହେଲା 11। ବର୍ତ୍ତମାନ ଚନ୍ଦ୍ରବନ୍ଦିନୀ ନଦେଲେ କୁଟୀର ବନ୍ଦିନୀ ନଦେଲେ ବି ଚଳିବ, କାରଣ 8 3 ଏଇ ଦୁଇଟାର କାମ କରାଯିବ। ଯାହାର କାମ କରାଗଲା କୁଟୀର ବନ୍ଦିନୀ ଉଠେଇଦେଲେ ଚଳିବ। ଇକ୍ୱାଲ୍ ଟୁ 3 ବର୍ଗବନ୍ଦିନୀ ଆରମ୍ଭ 18 ଯୁକ୍ତ 11, ଦୁଇଟା ମିଶାଇ ଦେଲେ 8 29 ହେଲା। ବର୍ତ୍ତମାନ ଏଇଟା 3ରେ 29 ଗୁଣିବ, 29 ତିରି 87 ଗୁଣିକି ଲେଖିବ। ଏଇଟା ହେଲା ତୁମର ଆନ୍ସର। ଏଇ ଟାଇପ୍ର ସମାଧାନ କରାଗଲା। ଯୋଉଟାକୁ ଆଗେ ଯୋଉ ବନ୍ଦିନୀ ଭିତରେ ଯୋଉ କାମ କରାଯିବ ତା ଟିକେ ଗାର ଚିହ୍ନ ଦେଇକି ଜାଣିବ, ତାପରେ ସେଇଟାକୁ କାମ କଲା ପରେ ଅନ୍ୟ ଗୁଡ଼ିକୁ ସବୁ ଲେଖାଯିବ। ଏଇଭଳି କରିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। Next example, third number example ଦଉଛି। 20 ପ୍ଲସ୍ ଚନ୍ଦ୍ରବନ୍ଦିନୀ ଆରମ୍ଭ 10 ମାଇନସ୍ 5 ମାଇନସ୍ 5 ପ୍ଲସ୍ 7 ମାଇନସ୍ 3। ଏଟା କୁଟୀର ବନ୍ଦିନୀ, ଏଟା କୁଟୀର ବନ୍ଦିନୀ। ତେଣୁ ଏତିକି ଭିତରେ ଦେଖ ଇକ୍ୱାଲ୍ ଟୁ ଦେବା 20 ପ୍ଲସ୍ କୁଟୀର ବନ୍ଦିନୀ ଆରମ୍ଭ 10 ମାଇନସ୍ 5, ଏଇ ଭିତରେ ଏଇଟାର କାମ ଆଗେ କରାଯିବ 7 ମାଇନସ୍ 3, ଅନ୍ୟ ଯାହା ଅଛି ତାହା ଲେଖାଯିବ, ଖାଲି 7 ମାଇନସ୍ 3ର କାମ ହେବ। ତେଣୁ ମାଇନସ୍ 5 ପ୍ଲସ୍ 7ରୁ 3 ଗଲେ 4, 4। ତାପରେ କୁଟୀର ବନ୍ଦିନୀ ଶେଷ ହେଲା। ବର୍ତ୍ତମାନ ଚନ୍ଦ୍ରବନ୍ଦିନୀ ଏଇ ଜାଗାରେ ଉଠିଗଲା, ତାର କାମ ହେଲେ ସେ ଚନ୍ଦ୍ରବନ୍ଦିନୀଟା ଉଠିଯିବ। ଇକ୍ୱାଲ୍ ଟୁ 20 ପ୍ଲସ୍, ବର୍ତ୍ତମାନ ଏଇ ଯେଉଁ ତିନୋଟି ପଦ ରହିଲା କୁଟୀର ବନ୍ଦିନୀ ଭିତରେ ପ୍ରଥମେ ବିଯୋଗ କରିବ ନାହିଁ। 10ରୁ 5 ବିଯୋଗ କଲେ ବି ହେବ, କିଛି ଭୁଲ ହେବନି। 10ରେ 5 ବିଯୋଗ କଲେ ହେଲା 5, 5 ପ୍ଲସ୍ 4 ପୁଣି। ତେଣୁ 10ରେ 4 ଯୋଗ କରିକି 5 ବିଯୋଗ କରାଯିବ ବା 10ରେ 5 ବିଯୋଗ କରି 4 ଯୋଗ କରାଯିବ। 10ରେ 5 ଗଲେ, 10ରେ 5 ବିଯୋଗ କଲେ 5 ପ୍ଲସ୍ 4, 5 4 9 ହେବ। 10ରେ 4 ଯୋଗ କଲେ ହେଲା 14, 14ରୁ 5 ଗଲେ 9 ହେବ। ତେଣୁ ଇକ୍ୱାଲ୍ ଟୁ 20 ପ୍ଲସ୍ 9 ଇକ୍ୱାଲ୍ ଟୁ 29। ଏଇଭଳି ଆର ଉତ୍ତର କରାଗଲା, ଏଇଭଳି ସମାଧାନ କରାଗଲା। ପ୍ରଥମେ ଆଗେ 7 ମାଇନସ୍ 3ର କାମ କରାଗଲା, 4 ହେଲା। ତାପରେ ଏଇ ତିନୋଟି ପଦରୁ ବନ୍ଦିନୀ କୁଟୀର ବନ୍ଦିନୀ ହେଲା, କୁଟୀର ବନ୍ଦିନୀ 10 ମାଇନସ୍ 5 ପ୍ଲସ୍ 4, ଆକୁ ଯୋଗ ବିଯୋଗ କରିଦେଲେ ହେଲା 5 ପ୍ଲସ୍ 4, 5 ପ୍ଲସ୍ 4 ହେଲା 9, 20 ପ୍ଲସ୍ 9 ଇକ୍ୱାଲ୍ 29।
ଏଇଭଳି ଇଏ ଗୋଟେ କୋଶ୍ଚିନ୍ର ଉତ୍ତର ମୁଁ କରେଇଲି। ଆଉ ତମ ବହିରେ ସବୁ ଆଉ ଅନେକ କୋଶ୍ଚିନ୍ ଅଛି, ବଡ଼ ବଡ଼ ଲମ୍ବା ଲମ୍ବା କୋଶ୍ଚିନ୍ ଅଛି। ତାକୁ ଆଉ ଗୋଟେ ମୁଁ କରାଉଛି। IB question 7 minus, IB ଗୋଟେ କୋଶ୍ଚିନ୍ ଅଛି 7 ମାଇନସ୍ 7 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଆରମ୍ଭ, ତାପରେ 13, 13 ମାଇନସ୍ 2, ଚନ୍ଦ୍ରବନ୍ଧନୀ ଆରମ୍ଭ, 4 ଇଣ୍ଟୁ 4 ଇଣ୍ଟୁ ମାଇନସ୍ 4, ଚନ୍ଦ୍ରବନ୍ଧନୀ ଶେଷ। ତାପରେ ମାଇନସ୍ 15 ହରଣ 3, ତାର ମାଇନସ୍ 15 ମାଇନସ୍ 15 ହରଣ 3। ଆଦେହରେ ବନ୍ଦିନୀକା ପାକ କରାଯିବ। ଆଦେହରେ କୁଟିଳ ବନ୍ଦିନୀଟା 4 ପାଖରେ ଶେଷ ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ସମାନ ଦେବା, ହେଲା 7 ବିଯୋଗ। ଆଗେ ସ୍ଥିର କରିବା କୁଟିଳ ବନ୍ଦିନୀ ଭିତରେ ଚନ୍ଦ୍ରବନ୍ଦୀ ଅଛି, ଚନ୍ଦ୍ରବନ୍ଦୀର କାମ କରାଯିବ। ଆଉ ଯାହା ଲେଖା ହେଇଛି ସବୁ ସେୟା ଲେଖିବା। 7 ହରଣ ପ୍ରତ୍ୟେକ ପାଇଁ ଗୋଟେ ଲେଖା ଧାଡ଼ି କରିବା। କୁଟିଳ ବନ୍ଦିନୀ ଆରମ୍ଭ 13 ମାଇନସ୍ 2, ଏ ଯୋଉ 4 ଚଉ 16, ମାଇନସ୍ 16 ଇଣ୍ଟୁ ମାଇନସ୍ 16, ମାଇନସ୍ 16 ହେଇଗଲା। କୁଟିଳ ବନ୍ଦିନୀ ଶେଷ, ବିଯୋଗ 15 ହରଣ 3 ଇକ୍ୱାଲ ଟୁ 7 ମାଇନସ୍, ଆ ଭିତରେ ବନ୍ଧନୀ ଭିତରେ ଏଇଟା ଗୁଣନ ଅଛି, ଗୁଣନ କାମ କରାଯିବ। କୁଟିଳ ବନ୍ଧନୀ ଆରମ୍ଭ 13 ମାଇନସ୍ ମାଇନସ୍ ଗୁଣିଲେ, ଯେମିତି ପ୍ଲସ୍ରେ ପ୍ଲସ୍ ଗୁଣିଲେ ହବ ପ୍ଲସ୍, ମାଇନସ୍ରେ ମାଇନସ୍ ଗୁଣିଲେ ହବ ମାଇନସ୍, ପ୍ଲସ୍ ଆଉ ମାଇନସ୍ରେ ପ୍ଲସ୍ ଗୁଣିଲେ ହବ ମାଇନସ୍, ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ହବ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହବ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହବ, ବା ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହବ। ବର୍ତ୍ତମାନ ଏଇ ଜାଗାରେ ମାଇନସ୍ 2 ମାଇନସ୍ 16 ଦୁଇଟା ଗୁଣି ଦେଲେ ପ୍ଲସ୍ 32 ହବ। ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ତେଣୁ ପ୍ଲସ୍ 32। ତାପରେ କୁଟିଳ ବନ୍ଧନୀ ଶେଷ, ମାଇନସ୍ 15 ହରଣ 3, ତାପରେ ଇକ୍ୱାଲ୍ ଟୁ 7 ମାଇନସ୍ ଏଇଟାକୁ 13ରେ 32 ଯୋଗ ହେବ, 3 2 5, 3 1 4, 45, ବିଯୋଗ 15 ହରଣ 3, 15 ହରଣ 3 ହେଲା, ଇକ୍ୱାଲ୍ ଟୁ 7 ବିଯୋଗ କୁଟିଳ ବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଉଠେଇଦେଲେ ମାଇନସ୍ 45 ହେବ, ମାଇନସ୍ 45 ମାଇନସ୍ 15 ମାଇନସ୍ 3ରେ ଏଇ ଦୁଇଟାକୁ ହରଣ କରାଯିବ। 15 ମାଇନସ୍ 3 ହରଣ କଲେ ମାଇନସ୍ 5 ହେଉଛି, ମାଇନସ୍ରେ ପ୍ଲସ୍ ହେଲେ ମାଇନସ୍ ହେବ, equal to 7 minus 45 minus 5 ଦୁଇଟାଙ୍କ ଯୋଗ ହେବ ମାଇନସ୍ 50, 7 minus 50 equal to 7 minus 50 ହେଲା ମାଇନସ୍ 43। ଆର ମଧ୍ୟ ପ୍ଲସ୍ ମାଇନସ୍ର ପୂର୍ବରୁ ତୁମକୁ ପଢ଼ାଇଛି, ପ୍ଲସ୍ ମାଇନସ୍ର ସୂତ୍ର ପଢ଼ାଇଛି। ଯଦି ଦୁଇଟାଙ୍କ ସିମ୍ବଲ ପ୍ଲସ୍ ପ୍ଲସ୍ ଥିବ ତାହେଲେ ଯୋଗ ହେବ। ଯୋଗ ବିଯୋଗ ନିୟମ, ଏଟା ଯୋଗ ବିଯୋଗର ନିୟମ, ଆକୁ ମଧ୍ୟ ଭୁଲିବନି, ପୂର୍ବରୁ ତୁମକୁ ବୀଜଗଣିତରେ ଏଟା ପାଠ ଅଛି। ଯୋଗ ବିଯୋଗ ନିୟମ ପ୍ରଥମ ନମ୍ବର ହେଲା ପ୍ଲସ୍ ପ୍ଲସ୍ ଯୋଗ ହେଲେ ଯୋଗ ହେବ, ସିମ୍ବଲ ହେବ ପ୍ଲସ୍। ଯଦି ନମ୍ବର 2ରେ ମାଇନସ୍ ମାଇନସ୍ ଥିବ ପଦଦ୍ୱୟ ତାହେଲେ ଯୋଗ ହେବ, ସିମ୍ବଲ ହେବ ମାଇନସ୍। ଯଦି 3ରେ ଯଦି ପ୍ଲସ୍ ମାଇନସ୍ ଥିବ ତାହେଲେ ବିଯୋଗ ହେବ, ସିମ୍ବଲ ହେବ ବଡ଼। ଏଇ ତିନିଟା ସୂତ୍ରକୁ ପ୍ଲସ୍ ମାଇନସ୍ ବିଯୋଗ ହେଲା, 50ରୁ 7 ଗଲା ହେଲା 43, ଆର ବଡ଼ କିଏ ଥିଲା? 50 ଥିଲା ମାଇନସ୍, ତେଣୁ ସିମ୍ବଲ ହେବ ମାଇନସ୍ 43 ହେଲା। ତ ଏଇ ଟାଇପ୍ର କରାଯିବ। ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ ତୁମକୁ ବୁଝାଉଛି। ମାଇନସ୍ 5 ବିଯୋଗ ମାଇନସ୍ 48, ମାଇନସ୍ 5ରେ ବ୍ରାକେଟ୍ ଅଛି ଆଉ ମାଇନସ୍ 48ରେ ମଧ୍ୟ ବ୍ରାକେଟ୍ ଅଛି। ମାଇନସ୍ 5ରେ ବ୍ରାକେଟ୍, ମାଇନସ୍ 48 ବ୍ରାକେଟ୍, ତାପରେ ନେକ୍ସଟ ହରଣ ବ୍ରାକେଟ୍ ଆରମ୍ଭ -16 ପ୍ଲସ୍ -2ରେ ବ୍ରାକେଟ୍, ତାପରେ ଇଣ୍ଟୁ 6। ଏଇ ବନ୍ଦିନୀରେ ଦେଖ, ଏ ସବୁଗୁଡ଼ିକ ବନ୍ଦିନୀରେ ଅଛି, ଏଇଠି ହରଣ କାମ ଅଛି। ଯେଉଁଠି ହରଣ କାମ ଅଛି ସେଇଠି ଆଗ କାମ କରାଯିବ। ହ ଗୁ ମୁ ଫେ ନିୟମ ଅନୁସାରେ ହ ଗୁ ମୁ ବନ୍ଦିନୀ ପ୍ରତ୍ୟେକର ଗୋଟେ ଗୋଟେ ବନ୍ଦିନୀ ଅଛି। ତେଣୁ ଏଇ ଯେଉଁ ହରଣ କାମ ଅଛି, ହରଣ କାମ -48ରେ -16 ହରିବା, ଇକ୍ୱାଲ୍ ଟୁ ଲେଖିବା -5 ବ୍ରାକେଟ୍ ଦିଆହେଲା, -48ରେ -16 ହରିଲେ ମାଇନସ୍ ରହିବ, ଲେଖାଯିବ 3 ଲେଖାଯିବ, ପ୍ଲସ୍ ତାପରେ -2ରେ 6 ଗୁଣାଯିବ, ତେଣୁ ଗୁଣନ ଅଛି ବି ଏ ଗୁଣନ କରାଯିବ, ପ୍ଲସ୍ -12 ବ୍ରାକେଟ୍ ଦିଆଯିବ, ଇକ୍ୱାଲ୍ ଟୁ -5, ତାପରେ -3, ତାପରେ -12 ଇକ୍ୱାଲ୍ ଟୁ ତିନିଟାକୁ ଯୋଗ କରିବା, ଯଦି ତିନିଟାକ ମାଇନସ୍ ଅଛି 5 3 8, 8 12 20, -20 ହେବ। ଏଇ ଟାଇପ୍ର ଉତ୍ତର ଆନ୍ସର କରାଯିବ। ଏଭଳି ବୁଝିବା ପାଇଁ ଚେଷ୍ଟା କରିବ, ବନ୍ଦିନୀ କେମିତି ଅପସାରଣ ହେଉଛି ବୁଝ। ଆଉ ଏଭଳି କୋଶ୍ଚିନ୍ ତୁମ ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ, ଆକୁ ନ ବୁଝିପାରିଲେ କରିପାରିବ ନାହିଁ। ପ୍ରାୟ ପିଲା ଗତ ହ୍ୱାଟ୍ସଆପ୍ରେ ଦେଇଥିବା ସରଳ କରକୁ ପ୍ରାୟ ଭୁଲ କରୁଛ ଆଉ ଖାତାରେ ମଧ୍ୟ କରିନାହଁ। ଏବେ ଏ ଭିଡ଼ିଓ ଦେଖିବ, ଏଇଟା କରିବ ଆଉ ବନ୍ଦିନୀ ଅପସାରଣ କରିବ। ସରଳ କର ଯେମିତି ବ ରହ ଗୁମ୍ ଫେର ଯେଉଁ ସୂତ୍ର କହିଲି, ସୂତ୍ରକୁ ଫଲୋ କରିବ, ତାକୁ ସେଇ ଅନୁପାତରେ କରିବ। ଯେଉଁ କାମ ଆଗେ କରାଯିବ ସେଇଟା କରିସାରିଲା ପରେ ଅନ୍ୟମାନଙ୍କୁ ସେ ବି ତା ପଛେ ପଛେ ରଖିବ, ତାପରେ ଦ୍ୱିତୀୟର କାମ କରିବ, ତୃତୀୟର କାମ କରିବ, ଚତୁର୍ଥର କାମ କରିବ। ଏଭଳି କରିବା ପାଇଁ ଯିବ। ଭାବୁଛି ନେକ୍ସଟ ପରୀକ୍ଷା ଭଲ ଭାବରେ କରିସାରିଲା ପରେ ତୁମେ ପରୀକ୍ଷାରେ ଭଲ କରିପାରିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।